ରାଜ୍ୟର 22,512 ଜଣ ଗଣଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିୟମିତ ପ୍ରକ୍ରିୟାରୁ ବାଦ୍ ପଡ଼ିଥିବା 4000 ଲେଫ୍ଟ ଆଉଟ୍ ଗଣଶିକ୍ଷକ ମହାସଂଘ ପତ୍ର ସଂଖ୍ୟା 25290 ତା 22/12/2016 ରିଖରେ 18,564ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ବିନା ଓଟିଇଟି ଯୋଗ୍ୟତାରେ ନିୟମିତ କରାଯାଇଛି। ପତ୍ର ସଂଖ୍ୟା 7012 ତା 31/3/2018 ରିଖ ଦିନ ସରକାର ପୁଣି 4000 ଗଣଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବା ପାଇଁ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ 2018 ମସିହାରେ ଓଟିଇଟି ଯୋଗ୍ୟତା ବିପକ୍ଷରେ ଓଡ଼ିଶା ବିକାଶ ପରିଷଦ ଦ୍ୱାରା ମାନ୍ୟବର କୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ଏଥିପାଇଁ ଉକ୍ତ ନିୟମିତ ପ୍ରକ୍ରିୟାରୁ 4001 ଜଣ ଗଣଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସରକାର ନିୟମିତ ପ୍ରକ୍ରିୟାରୁ ବଞ୍ଚିତ କରିଥିଲେ। କିନ୍ତୁ ଏହା ବଳରେ ତିନୋଟି ଜିଲ୍ଲାର ଗଣଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଗଲା। ବର୍ତ୍ତମାନ ମାମଲାଟି 13/7/2021 ରିଖରେ ଓଡ଼ିଶା ବିକାଶ ପରିଷଦଙ୍କ ଦ୍ୱାରା ପ୍ରତ୍ୟାହାର କରାଗଲା। ତଥାପି ଏ ଯାବତ୍ ସରକାର ଆମକୁ ନିୟମିତ କରୁନାହାନ୍ତି। ଆମ୍ଭେ ସିଟି ବିଏଡ୍ ତାଲିମପ୍ରାପ୍ତ ସହ ସମସ୍ତ ତାଲିମମାନ ସମାପ୍ତ କରିଅଛୁ। 15 ବର୍ଷରୁ ଉର୍ଦ୍ଧ୍ୱ 2000 ଟଙ୍କାରୁ 7000 ଟଙ୍କା ଦରମାରେ ନିୟମିତ ଭାବେ କାର୍ଯ୍ୟ କରିଆସୁଛୁ। ଏହି ପରିପ୍ରେକ୍ଷୀରେ 4000 ଗଣଶିକ୍ଷକ ପରିବାର ବହୁ କଷ୍ଟରେ ଜୀବନ ନିର୍ବାହ କରୁଛନ୍ତି, ଯଦ୍ୱାରା ଆର୍ଥିକ ଓ ମାନସିକ ସ୍ତରରେ ସମସ୍ତ ଗଣଶିକ୍ଷକ ଚାପଗ୍ରସ୍ତ ହୋଇପଡ଼ିଲେଣି। ଜଣେ ଗଣଶିକ୍ଷକ ଭାବରେ ଦିନ ମଜୁରିଆଠାରୁ କମ୍ ଦରମାରେ ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର ହୋଇପଡ଼ୁଛି। ଦୀର୍ଘଦିନ ହେବ ସରକାରଙ୍କୁ ଦାବିପତ୍ର ଦେଇ ଆସୁଥିଲେ ସୁଦ୍ଧା ସରକାର ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ଏଣୁ ସରକାରଙ୍କୁ ବିନମ୍ର ନିବେଦନ କରୁ କି ପୂର୍ବରୁ ବିନା ଓଟିଇଟି ଯୋଗ୍ୟତାରେ ଯେଉଁଭଳି 18,564ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରାଯାଇଅଛି, ସେହି ଆଧାରରେ ସମସ୍ତ ଲେଫ୍ଟ ଆଉଟ୍ ଗଣଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିୟମିତ କରିବା ନିମନ୍ତେ ମହାସଂଘର ସଭାପତି ସୁଧାଂଶୁ ଶେଖର ବଡ଼ୁ, ସାଧାରଣ ସମ୍ପାଦକ ପବିତ୍ର କାର୍ଜୀ, ଉପଦେଷ୍ଟା ଗୋପାଳ ପାତ୍ରଙ୍କ ସମେତ ସମସ୍ତ ଜିଲ୍ଲାର ସଭାପତି ଓ ସାଧାରଣ ସମ୍ପାଦକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଆଜିର ଆମେ ଦୀର୍ଘ 5/12/2022ଠୁ ଆପଣମାନେ ବି ଜାଣିଛନ୍ତି, ମିଡ଼ିଆ ମାଧ୍ୟମରେ ମୁଁ ସରକାରକୁ ସୂଚେଇ ଦେଇଥିଲି। ଆମେ ଏଇ ଆନ୍ଦୋଳନରେ ଆଜି ପର୍ଯ୍ୟନ୍ତ ଖରା, କାକର, ବର୍ଷା ସହି ଖାଇବା ଠିକ୍ ଠିକଣା ନାହିଁ। ଆମେ ପିଲା ଛୁଆଙ୍କୁ ଘରେ ଛାଡ଼ି, ମୋର ବୃଦ୍ଧ ବାପା ମାଆକୁ ଛାଡ଼ି ଏଠି ରାଜରାସ୍ତାରେ ବସିଛି। ଯେହେତୁ ସରକାରଙ୍କୁ ମୁଁ ଗୋଟେ ନିବେଦନ କରିଥିଲି, ମୁଖ୍ୟ ଶାସନ ସଚିବକୁ ସରକାର ମାଧ୍ୟମରେ ଆମ କଥାଟା ଜଣାନ୍ତୁ। ଆମେ ଯାଇଥିଲୁ। ଯେହେତୁ 5 ତାରିଖ ସରକାର ଆମକୁ ଡାକିଥିଲେ ଯେ ଆମ ସଚିବ ପାଖରେ ପହଞ୍ଚିଲେ, ସଚିବ କହିଲେ ଆମେ ତୁମ କଥାଟା ବିଚାରକୁ ନେଉଛୁ, ତାପରେ ଆମେ ଜଣେଇବୁ। ଏପର୍ଯ୍ୟନ୍ତ ଜଣେଇଲେନି। ଯେହେତୁ ଆଜି ସାରା ଓଡ଼ିଶାର କୋଣ କୋଣରୁ ମୋର ଭାଇ ଭଉଣୀମାନେ ଛୁଟି ଆସିଛନ୍ତି, ସାର୍ ଆମକୁ ନ୍ୟାୟ ଦରକାର। ଏଇ ରାଜରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଆମର ଚାକିରି ନ୍ୟାୟ ନ ମିଳିଛି, ଆମେ ଏ ରାଜରାସ୍ତାରେ ଉଠିବୁ ନାହିଁ। ସେହେତୁ ଆଜି ଦେଖନ୍ତୁ କିଏ କେତେ ପ୍ରକାର ଦୂରରୁ ଆସିକି, କାହା କତିରେ ପଇସା ନାହିଁ, କିଏ ବନ୍ଧା ଛନ୍ଦା ଏମିତି ପକେଇ ମାଗି ଯାଚି ଆଜି ଆସିକି ରାଜରାସ୍ତାରେ ବସିଛନ୍ତି।
ଦୀର୍ଘ ଦିନ ହେଲା, 2017ରୁ ଆଜି ପର୍ଯ୍ୟନ୍ତ ଆମେ ସରକାର ଆମର ନ୍ୟାଯ୍ୟ ଦାବି ଦେବେ ବୋଲି ଆମେ ଆଶା କରି ବସିଥିଲୁ। କିନ୍ତୁ ସବୁ ସମୟରେ ସରକାର ଆମକୁ ପ୍ରତାରଣା କରିଛନ୍ତି। ଆମର ସମସ୍ତ ଏଲିଗେସନ୍, ଆମର ସମସ୍ତ ଯୋଗ୍ୟତା ଥାଇକି ମଧ୍ୟ ଆମକୁ ଯେତେ ପ୍ରକାର ଆମେ ଏଲିଗେସନ୍ ଦେଇଛୁ ସରକାରକୁ, ଯେତେ ପ୍ରକାର ଆପ୍ଲାଏ କରିଛୁ, ସବୁବେଳେ ହେଇଯିବ ହେଇଯିବ ବୋଲି କହିକି ଆଜି ପର୍ଯ୍ୟନ୍ତ ଆମକୁ ଗଡ଼େଇ ଆଣିଲେ। ଆମ ପରି ଯୋଗ୍ୟତା ଥିବା ଭାଇମାନେ 18,000 ପିଲା ରେଗୁଲାର ହେଇକି ବର୍ତ୍ତମାନ 35,000ରୁ ଉର୍ଦ୍ଧ୍ୱ ଦରମା ପାଉଛନ୍ତି। କିନ୍ତୁ ବର୍ତ୍ତମାନ ଆମେ 7,000, 6,000 ଟଙ୍କା ପାଇ ପରିବାର ପ୍ରତିପୋଷଣ କରୁଛୁ। ଠିକ୍ ସମାନ ଯୋଗ୍ୟତାରେ ଆମମାନଙ୍କୁ ଯଦି ସମାନ ଦରମା ଦିଆଯିବ, ତାହେଲେ ଆମେ ନିଶ୍ଚିତ ଭାବେ ସରକାରଙ୍କ ସହିତ ଚିର ଋଣୀ ରହିବୁ।
ତ ଆମ ପ୍ରତି ଏତେ ଅନ୍ୟାୟ କାହିଁକି? ସମାନ ଯୋଗ୍ୟତା ଥାଇ ଜଣେ ପାଇବ 35,000 ଆଉ ଜଣେ ପାଇବ 7,000। ଏ କୋଠିକାର ନ୍ୟାୟ? ଏ ଗଭର୍ଣ୍ଣମେଣ୍ଟ କାହିଁକି ଏମିତି ଆମ ପ୍ରତି ଅନ୍ୟାୟ କରୁଛନ୍ତି? ଇଏ କ'ଣ ଆଫଗାନିସ୍ତାନ ନା ପାକିସ୍ତାନ ନା କୌଣସି ଦେଶ? ଇଏ ହେଉଛି ଭାରତର ଗୋଟେ ସାମ୍ବିଧାନିକ ଗଣତନ୍ତ୍ର ରାଷ୍ଟ୍ର, ଗୋଟେ ଓଡ଼ିଶା ରାଜ୍ୟ, ଜଗନ୍ନାଥଙ୍କ ରାଜ୍ୟ, ପବିତ୍ର ରାଜ୍ୟ। ପୁଣି ଆମ ପ୍ରତି ଏତେ ଅନ୍ୟାୟ। 7,000 ଟଙ୍କାରେ ଆମେ କିପରି ସ୍କୁଲ ଯିବୁ, କ'ଣ ଖାଇବୁ? ଆହୁରି ଗଭର୍ଣ୍ଣମେଣ୍ଟ କହୁଛନ୍ତି କି quality education, quality school, quality teacher. 7,000 ଟଙ୍କାରେ କ୍ୱାଲିଟି ସ୍କୁଲ କେମିତି ଆସିବ? ପିଲା କ୍ୱାଲିଟି କେମିତି ହେବେ? ଆମକୁ ତ ଡିସକ୍ୱାଲିଟି କରିସାରିଲେଣି ଗଭର୍ଣ୍ଣମେଣ୍ଟ। ଆମେ କ୍ୱାଲିଟି ହେଲେ ତ ପିଲାଙ୍କୁ କ୍ୱାଲିଟି କରିବୁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।